8 ମାସ ହେବ ପାଇନାହାନ୍ତି ଦରମା। ଲକଡାଉନ ଭଳି ସ୍ଥିତିରେ ବିନା ଦରମାରେ ଦୁଃଖର ଦିନ ଦେଖିଛନ୍ତି ଓସିଏଲ୍ର ଶ୍ରମିକମାନେ। ତାହା ଭୁଲିବେ ବା କେମିତି? ଏଣୁ ଶ୍ରମିକମାନେ ରାଜରାସ୍ତାକୁ କରିଥିଲେ ଅବରୋଧ। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଜାମପାଲି ସ୍ଥିତ ଓଆଇସିଏଲ୍ ସ୍ପଞ୍ଜ କାରଖାନା ପରିସରରେ। ସୂଚନାରୁ ପ୍ରକାଶ ଯେ ଓଆଇସିଏଲ୍ ଶ୍ରମିକମାନେ 8 ମାସ ଦରମା ନ ପାଇବାରୁ କମ୍ପାନୀ ଫାଟକ ସମ୍ମୁଖ ପରିସର ଯାଇଥିବା ରାଜପଥକୁ ସିଆଇଟିୟୁ କର୍ମଚାରୀଙ୍କ ସହ ଧାରଣାରେ ଓହ୍ଲାଇବା ସହ ରାଜରାସ୍ତାକୁ ଅବରୋଧ କରିଥିଲେ। ସ୍ଥାନୀୟ ପ୍ରଶାସନ ଖବର ପାଇବା ପରେ ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶ୍ରମିକମାନଙ୍କୁ ଆଶ୍ୱାସନା ଦେବା ସହ ରାଜରାସ୍ତାରୁ ଅବରୋଧକୁ ହଟାଇଥିଲେ। କିନ୍ତୁ କମ୍ପାନୀ ଫାଟକକୁ ଶ୍ରମିକମାନେ ଘେରି ରହିଥିଲେ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନେ ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।